ପ୍ରାୟତଃ ଭୋଟ ପଡ଼ିବା ପର୍ଯ୍ୟନ୍ତ ହାଣ୍ଡିରେ ମାଗଣା ଚାଉଳର ଭାତ। ମାନେ 2023 ଶେଷ ଯାଏଁ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ପୁରା ମାଗଣାରେ ମିଳିବ ଚାଉଳ। ମାଗଣା ଚାଉଳ ନେଇ କେନ୍ଦ୍ର ଘୋଷଣା କରିବା ପରେ ବାକି ହିତାଧିକାରୀଙ୍କୁ ମାଗଣାରେ ଚାଉଳ ଦେବ ରାଜ୍ୟ। ଆଉ ମାଗଣା ସ୍କିମ୍ର ଶ୍ରେୟ ନେବା ପାଇଁ ରାଜନୀତି ବି କିଛି କମ୍ ନୁହେଁ। ରାଜ୍ୟ ସ୍କିମ୍ର ଆବଶ୍ୟକତା କ'ଣ ବୋଲି ବିଜେପି ପ୍ରଶ୍ନ କରିଥିବା ବେଳେ ବିଜେଡି କହିଛି ଏହା ସମୟର ଆବଶ୍ୟକତା। ଆଉ କଂଗ୍ରେସ ମତରେ ଯୋଜନା କେବଳ ଧୂଆଁ ବାଣ।
ଚାଉଳ ରାଜନୀତିରେ ଚାଉଳର ବି ଭିନ୍ନ ରଙ୍ଗ। କେତେବେଳେ ଅରୁଆ ଉଷୁନା ବିବାଦ ତ କେତେବେଳେ ହିତାଧିକାରୀଙ୍କୁ ନେଇ ଟଣାଉଟରା। ଏହା କେତେବେଳେ ଟଙ୍କିକିଆ ତ କେତେବେଳେ ପୁରା ମାଗଣା। ଆଉ ମାଗଣା ଚାଉଳ ଘୋଷଣା ପରେ ଶ୍ରେୟ ରାଜନୀତି। ଜାତୀୟ ଖାଦ୍ୟ ସୁରକ୍ଷା ସ୍କିମ୍ରେ ହିତାଧିକାରୀଙ୍କୁ ମିଳିବ ମାଗଣା ଚାଉଳ। ପୂର୍ବରୁ କିଲୋଗ୍ରାମ ପିଛା 1 ଟଙ୍କା ଦେବାକୁ ପଡୁଥିଲା, ହେଲେ ଏଣିକି ବିନା ମୂଲ୍ୟରେ ମିଳିବ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ମାଗଣାରେ ଚାଉଳ ଦେବ କେନ୍ଦ୍ର। ଆଉ ସମାନ ଭାବେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କୁ ବିନା ମୂଲ୍ୟରେ ଚାଉଳ ଦେବେ ନବୀନ ସରକାର। 2023 ଡିସେମ୍ବର ପର୍ଯ୍ୟନ୍ତ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ଦେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଉ ନିର୍ବାଚନ ପୂର୍ବରୁ ମାଗଣା ଚାଉଳକୁ ନେଇ ଜୋର ଧରିଛି ରାଜନୀତି। ବିଜେପି ଅଭିଯୋଗ କରିଛି, କେବଳ ଶ୍ରେୟ ନେବାକୁ କେନ୍ଦ୍ରର ଘୋଷଣା ପରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। କେନ୍ଦ୍ର ସରକାର 3 କୋଟି 26 ଲକ୍ଷ ଲୋକଙ୍କୁ ଚାଉଳ ଦେବାକୁ ଥିବାବେଳେ ରାଜ୍ୟ ଯୋଜନାର କ'ଣ ଆବଶ୍ୟକତା ଅଛି ବୋଲି ପ୍ରଶ୍ନ କରିଛି ବିଜେପି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ରର ଭାଗ 27 ଟଙ୍କା ରହିଛି। ତେବେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ କରିବା ସହ ହିତାଧିକାରୀଙ୍କ ତଥ୍ୟ ରଖିବାକୁ ଦାବି କରିଛି ବିଜେପି। ସେପଟେ କଂଗ୍ରେସ କହିଛି, ରାଜ୍ୟ ସରକାରଙ୍କର ମିଛ ଧରାପଡ଼ିଛି। କଂଗ୍ରେସ ସରକାରଙ୍କ ସମୟରୁ ଚାଉଳ ଯୋଗାଇ ଦିଆଯାଉଛି, ହେଲେ ରାଜ୍ୟ ସରକାରଙ୍କର ଟଙ୍କିକିଆ ଚାଉଳ କେବଳ ଧୂଆଁବାଣ।
ଯେଉଁ 9 ଲକ୍ଷ ଲୋକଙ୍କୁ ଚାଉଳ ଦେବି ବୋଲିକିରି ଓଡ଼ିଶା ସରକାର କହୁଛନ୍ତି, ସେମାନଙ୍କର ଲିଷ୍ଟ ଦେଇପାରିବେ କି ଓଡ଼ିଶା ସରକାର? କେଉଁ 9 ଲକ୍ଷ ଲୋକଙ୍କୁ ସେ ଦେବା ପାଇଁ ଚାହୁଁଛନ୍ତି? କିଛି ସ୍ପେସିଫିକ୍ ରଖିଛନ୍ତି କି? 3 କୋଟି 26 ଲକ୍ଷ ଲୋକ ପାଇଗଲା ପରେ ଏଟାର ଆବଶ୍ୟକତା କ'ଣ ରହିଛି?
ଭାରତ ସରକାର, ମୋଦି ସରକାର, ଇଆଡ଼େ ଆଉ ଆଙ୍କୁ ଦେବାକୁ ପଡ଼ିବନି। ଇଏ କଟିଗଲେ ନବୀନ ବାବୁ, ଏଇଠି ଧରା ପଡ଼ିଗଲେ ନବୀନ ବାବୁ ଏବଂ ନରେନ୍ଦ୍ର ମୋଦି। ଟଙ୍କିକିଆ ଚାଉଳ ନାହିଁ, ଦିଆ ଚାଲିଛି ଇନ୍ଦିରା ଗାନ୍ଧୀଙ୍କ ବେଳୁ।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କିଲୋଗ୍ରାମ ପିଛା 1 ଟଙ୍କାରେ ଚାଉଳ ପାଉଥିଲେ ହିତାଧିକାରୀ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ବି ହିତାଧିକାରୀଙ୍କୁ ମିଳୁଥିଲା ଟଙ୍କିକିଆ ଚାଉଳ। କୋଭିଡ ସମୟରେ ଉଭୟ ହିତାଧିକାରୀଙ୍କୁ ବିନା ମୂଲ୍ୟରେ ଚାଉଳ ଯୋଗାଇ ଦେଉଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଆଉ ଏବେ ମାଗଣା ଚାଉଳ ପ୍ରସଙ୍ଗରେ ବିରୋଧୀଙ୍କୁ କାଉଣ୍ଟର କରି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, କୋଭିଡ ସମୟରେ ବି ମାଗଣା ଚାଉଳ ଯୋଗାଇ ଦେଉଥିଲେ ରାଜ୍ୟ ସରକାର। ବର୍ତ୍ତମାନ ସମୟର ଆବଶ୍ୟକତା ଦେଖି ପୁଣି ଥରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାଜ୍ୟ ସରକାରଙ୍କ ତହବିଲରୁ 185 କୋଟି ଟଙ୍କା ଖର୍ଚ୍ଚ ହେବ। କୌଣସି ମାଇଲେଜ ପାଇଁ ନୁହେଁ, ବରଂ ଲୋକଙ୍କ ବିକାଶ ପାଇଁ ରାଜ୍ୟ ସରକାର କାର୍ଯ୍ୟ କରୁଥିବା କହିଛନ୍ତି ମନ୍ତ୍ରୀ।
ଇଏ ହେଉଛି ସେବାର କଥା, ଏ ମାଇଲେଜ ଫାଇଲେଜ ନେବା ପାଇଁ ନୁହଁ, ଲୋକଙ୍କ ସେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଏ ସରକାର ଅଛି ଏବଂ କାର୍ଯ୍ୟକ୍ରମ କରୁଛି। ଏ ମାଇଲେଜ ପାଇଁ ଆମ ସରକାର କେବେ ପ୍ରତିଯୋଗିତା କରେନି।
2009 ମସିହାରେ 2 ଟଙ୍କିଆ ଚାଉଳ ସ୍କିମ୍ ଆରମ୍ଭ କରିଥିଲେ ରାଜ୍ୟ ସରକାର। ଆଉ 2014ରେ ଆରମ୍ଭ ହୋଇଥିଲା ଟଙ୍କିକିଆ ଯୋଜନା। ସେପଟେ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ 2018 ମସିହାରୁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଟଙ୍କିକିଆ ଚାଉଳ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଆଉ ଏବେ ନିର୍ବାଚନ ପୂର୍ବରୁ ଚାଉଳ ପୁରା ମାଗଣା, ହେଲେ ଭାତ ସହ ଭୋଟ ଯୋଡ଼ି ହୋଇନି ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।